ମାଞ୍ଚେଷ୍ଟର ଟେଷ୍ଟରେ ପୁଣି ଫେରିଲେ ପନ୍ତ। ଆହତ ସମସ୍ୟା ସତ୍ତ୍ୱେ ମଇଦାନକୁ ଓହ୍ଲାଇଲେ। ପ୍ରଥମ ଦିନରେ ଆହତ ହୋଇ ରିଟାୟାର ହର୍ଟ ହୋଇଥିଲେ ଭାରତୀୟ କ୍ରିକେଟ ଦଳର ତାରକା ୱିକେଟ୍ କିପର ଓ ବ୍ୟାଟର ରିଷଭ ପନ୍ତ। ଚର୍ଚ୍ଚା ହେଉଥିଲା, ଚତୁର୍ଥ ଟେଷ୍ଟ ତ ଦୂରର କଥା, ଅବଶିଷ୍ଟ ମ୍ୟାଚ୍ ବି ଖେଳିବେନି। ହେଲେ ଆଜି ଦ୍ୱିତୀୟ ଦିନରେ ପନ୍ତଙ୍କୁ କ୍ରିଜ୍ରେ ଦେଖିବାକୁ ମିଳିଥିଲା। ରିଷଭ ପନ୍ତ ମଇଦାନକୁ ଓହ୍ଲାଇବାର କିଛି ସମୟ ପୂର୍ବରୁ ସୋସିଆଲ ମିଡିଆରେ ପୋଷ୍ଟ କରି ପନ୍ତଙ୍କ ଖେଳିବା ନେଇ ସ୍ପଷ୍ଟ କରିଥିଲା ଭାରତୀୟ କ୍ରିକେଟ ବୋର୍ଡ। ପୋଷ୍ଟରେ ପନ୍ତଙ୍କ ସ୍ଥାନରେ ଧ୍ରୁବ ଜୁରେଲ ୱିକେଟ୍ କିପିଂ କରିବା ନେଇ ସୂଚନା ଦିଆଯାଇଥିଲା। ଗତକାଲି 68ତମ ଓଭରରେ ଆହତ ହୋଇଥିଲେ ରିଷଭ ପନ୍ତ। ଇଂଲଣ୍ଡର ଦ୍ରୁତ ବୋଲର କ୍ରିସ୍ ୱୋକ୍ସଙ୍କ ଏକ ବଲ୍ ଜୋତାରେ ବାଜିବା ଫଳରେ ତାଙ୍କ ପାଦରେ ଆଘାତ ଲାଗିଥିଲା। ଖେଳ ମଝିରେ ତାଙ୍କୁ ରୁଲ୍ଡ ଆଉଟ୍ ହେବାକୁ ପଡ଼ିଥିଲା। ତାଙ୍କୁ ଷ୍ଟ୍ରେଚର ଭ୍ୟାନ୍ରେ ବାହାର କରାଯାଇଥିଲା। ସେ 37 ରନ୍ ସ୍କୋରରେ ରିଟାୟାର୍ଡ ହଟ୍ ହୋଇଥିଲେ। ଗତକାଲି ସାଇ ସୁଦର୍ଶନଙ୍କ ସହିତ ଚତୁର୍ଥ ୱିକେଟ୍ ପାଇଁ 72 ରନ୍ର ପାର୍ଟନରସିପ୍ କରିଥିଲେ। ଏହା ପୂର୍ବରୁ ଲର୍ଡସ ଟେଷ୍ଟରେ ୱିକେଟ୍ କିପିଂ ବେଳେ ପନ୍ତଙ୍କ ଆଙ୍ଗୁଠିରେ ଲାଗିଥିଲା ଆଘାତ। ସେ ସେହି ଆଘାତରୁ ସୁସ୍ଥ ହୋଇ ମାଞ୍ଚେଷ୍ଟରକୁ ଫେରି ଆସିଥିଲେ। ପନ୍ତ ଏହି ସିରିଜ୍ରେ ଦୁଇଟି ଶତକ ଏବଂ ଦୁଇଟି ଅର୍ଦ୍ଧଶତକ ସହାୟତାରେ 462 ରନ୍ କରିଛନ୍ତି। ଆଇସିସି ନିୟମ ଅନୁସାରେ ଖେଳାଳିଙ୍କ ମୁଣ୍ଡରେ ଆଘାତ ହେଲେ ହିଁ ବ୍ୟାଟିଂରେ ବଦଳ ଦିଆଯାଇଥାଏ। ଯଦି ଜଣେ ଖେଳାଳିଙ୍କ ମୁଣ୍ଡରେ ଆଘାତ ଲାଗିଥାଏ ଏବଂ ତାଙ୍କ ମୁଣ୍ଡ ବୁଲାଇବା ସହିତ ଝାପ୍ସା ଦେଖାଯାଏ, ତେବେ ସେ କ୍ଷେତ୍ରରେ ତାଙ୍କୁ ଏକ କନକସନ୍ ବଦଳ ଦିଆଯାଇପାରିବ। ସେହି କ୍ଷେତ୍ରରେ ସମାନ ଭୂମିକାରେ ଖେଳୁଥିବା ଖେଳାଳିଙ୍କୁ ଦଳରେ ସାମିଲ କରାଯାଇଛି। ପନ୍ତଙ୍କ ମୁଣ୍ଡରେ ନୁହେଁ, ଗୋଡ଼ରେ ଆଘାତ ଲାଗିଛି। ତେଣୁ ଭାରତ ତାଙ୍କ ବ୍ୟାଟିଂ ବଦଳ ପାଇବ ନାହିଁ। ସେପଟେ ଇଶାନ କିଷାନଙ୍କୁ ପଞ୍ଚମ ଟେଷ୍ଟ ମ୍ୟାଚ୍ ପାଇଁ ରିଷଭ ପନ୍ତଙ୍କ ସ୍ଥାନରେ ଦଳରେ ସାମିଲ କରାଯାଇପାରେ। ଗତ 2 ବର୍ଷ ଧରି ଟିମ୍ ଇଣ୍ଡିଆରୁ ସେ ବାହାରେ ଅଛନ୍ତି। ସେ ଜୁଲାଇ 2023ରେ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଶେଷ ଟେଷ୍ଟ ମ୍ୟାଚ୍ ଖେଳିଥିଲେ। ଇଶାନ କିଷାନ ଏପର୍ଯ୍ୟନ୍ତ ଦୁଇଟି ଟେଷ୍ଟ ମ୍ୟାଚ୍ ଖେଳିଛନ୍ତି, ଯେଉଁଥିରେ ସେ ତିନିଟି ଇନିଂସରେ ଏକ ଅର୍ଦ୍ଧଶତକ ସହାୟତାରେ 78 ରନ୍ କରିଛନ୍ତି। ଏହି ସିଜିନ୍ରେ ଇଶାନ କିଷାନ ନଟିଂହାମସାୟାର ପାଇଁ କାଉଣ୍ଟି କ୍ରିକେଟ ଖେଳିଥିଲେ। ସେ ଦୁଇଟି ମ୍ୟାଚ୍ରେ ଦୁଇଟି ଅର୍ଦ୍ଧଶତକ କରିଥିଲେ। Bureau report, Kalinga TV.